ହରେ କୃଷ୍ଣା। ତ ଆଜି ଆମେ ଚର୍ଚ୍ଚା କରିବା ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 31 ନମ୍ବର ଶ୍ଲୋକ। ତ ୟୁଜୁଆଲି ଭଗବତ ଗୀତାର ଯୋଉ ସିରିଜ ଆମର ଚାଲିଥିଲା, ତ ଆମେ ଫାଷ୍ଟ ଇଂଲିଶରେ ଷ୍ଟାର୍ଟ କଲୁ, ପୁଣି ହିନ୍ଦୀରେ ଷ୍ଟାର୍ଟ କଲୁ। ତ ଏବେ ମ୍ୟାକ୍ସିମମ୍ ଭକ୍ତଙ୍କ ରିକ୍ୱେଷ୍ଟ ଯେ ଆପଣ ଓଡ଼ିଆରେ କୁହନ୍ତୁ। ତ ମୁଁ ବି ଦେଖିଲି, ଯେହେତୁ ବହୁତ ଭକ୍ତ ଚାହୁଁଛନ୍ତି ଓଡ଼ିଆରେ କହିବା ପାଇଁ, ତ ବେଟର ଓଡ଼ିଆରେ କହିଲେ ବେଶୀ ଭକ୍ତ ଉପକୃତ ହେଇପାରିବେ। ତେଣୁ ଆମେ ଏବେଠୁ କଣ୍ଟିନ୍ୟୁ କରିବା ଓଡ଼ିଆରେ, ଠିକ ଅଛି। ତ ଆଜି ଆମର ଶ୍ଲୋକ ଆମେ ଚର୍ଚ୍ଚା କରିବା ଦ୍ୱିତୀୟ ଅଧ୍ୟାୟ, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 31 ନମ୍ବର ଶ୍ଲୋକ। ତ ପ୍ରଥମେ ଶ୍ଲୋକ ଦେଖିବା, ତାପରେ ତାର ବ୍ୟାଖ୍ୟା। ତ ଶ୍ଲୋକ କଣ ଅଛି? ସ୍ୱଧର୍ମମ୍ ଅପି ଚାପେକ୍ଷ୍ୟ ନ ବିକମ୍ପିତୁମ୍ ଅର୍ହସି, ଧର୍ମାଦ୍ଧି ଯୁଦ୍ଧଃ ଶ୍ରେୟୋ ଅନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ତ ଏଠି ଦେଖନ୍ତୁ କଣ ହେଇଛି। ତ ଇଏ ହଉଛି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 31 ନମ୍ବର ଶ୍ଲୋକ। ତ 31 ନମ୍ବର ଶ୍ଲୋକରେ ଏବେ କୃଷ୍ଣ ଅର୍ଜୁନ କଣ କହୁଛନ୍ତି? ତ ଫାଷ୍ଟ ଦେଖନ୍ତୁ, ଆମେ ଯେତେବେଳେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିଥିଲେ, ତ ପ୍ରଥମେ କଣ ଥିଲା ନା ଅର୍ଜୁନ ଇଏ କହୁଥିଲେ ଯେ ମୁଁ ଏବେ ଡିସିସନ ନେଇପାରୁନି, ମୁଁ ଏବେ ଧର୍ମ ସଙ୍କଟରେ ପଡିଯାଇଛି, ଆକ୍ଚୁଆଲି ମତେ କଣ କରିବା ଦରକାର। ତ ଏବେ କଣ ହେଲା ନା କୃଷ୍ଣ ଏବେ ତାଙ୍କୁ କଣ କଲେ ନା ଜ୍ଞାନ ଦେଲେ। କୋଉ ଜ୍ଞାନ ନା ସାଂଖ୍ୟ ଯୋଗ, ମାନେ ଆତ୍ମା ଆଉ ଶରୀର ଭିତରେ ପାର୍ଥକ୍ୟ କଣ, ତାର ଜ୍ଞାନ ଦେଲେ। ତ ଏଇ ଯୋଉ ସାଂଖ୍ୟ ଯୋଗ, ଆତ୍ମା ଆଉ ଶରୀର ଭିତରେ ପାର୍ଥକ୍ୟ, ଆତ୍ମା ଆଉ ଶରୀରର ଜ୍ଞାନ ଯୋଉ ଅଛି, ତ ଇଏ ଶ୍ଲୋକ ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ ଆରମ୍ଭ ହେଇକି ଦ୍ୱିତୀୟ ଅଧ୍ୟାୟର 30 ନମ୍ବର ଶ୍ଲୋକ ଯାଏ ଚାଲିଲା। ତ ଇଏ ଯୋଉ ଶ୍ଲୋକ ହଉଛି ଦ୍ୱିତୀୟ ଅଧ୍ୟାୟର 31 ନମ୍ବର ଶ୍ଲୋକ। ଦେଖନ୍ତୁ, ଇଏ ଆପଣଙ୍କର ଯୋଉ ଜ୍ଞାନ କଥା କହୁଥିଲେ, ଏବେ ଦେଖନ୍ତୁ କଥାର ମାନେ ଯୋଉ କଥାର ଡିରେକ୍ସନ ଏବେ ଚେଞ୍ଜ ହେଇଛି। କୃଷ୍ଣଙ୍କର କଣ ଚେଞ୍ଜ ହେଇଛି ଆପଣ ଦେଖନ୍ତୁ। ସେତେବେଳେ ବାରମ୍ବାର କହି ଚାଲିଥିଲେ ଯେ ଅର୍ଜୁନ ଦେଖ, ସମସ୍ତେ ଆମେ ଆତ୍ମା, ଆମେ ଶରୀର ନୁହେଁ, ତେଣୁ ଶରୀର ତ ମୃତ୍ୟୁ ହେଇଯାଉଛି, ଆତ୍ମାର କେବେ ବିନାଶ ହବନି, ତେଣୁ ସେ ଦୃଷ୍ଟିକୋଣରୁ ତୁମର ଯୁଦ୍ଧ କରିବାର ଅସୁବିଧା କଣ ଅଛି? ଜ୍ଞାନ ଦୃଷ୍ଟିକୋଣରୁ ବୁଝେଇ ଚାଲିଥିଲେ ଯେ ଯେହେତୁ ଆମେ ଆତ୍ମା, ଆମେ ଶରୀର ନୁହେଁ, ତେଣୁ ତୁମେ ଯୋଉ ଭୟ କରୁଛ ଯେ ପିତାମହ ଚାଲିଯିବେ କିମ୍ବା ତୁମର ଗୁରୁ ଚାଲିଯିବେ, ତେଣୁ ସେଥିରେ କୌଣସି ଭୟ କରିବାର ନାହିଁ, କାରଣ ସମସ୍ତେ ଆତ୍ମା, ଆତ୍ମାଙ୍କର କେବେ ମୃତ୍ୟୁ ହଉନି। ଏ ଥିଲା କେତେ ଯାଏ? 30 ନମ୍ବର। କିନ୍ତୁ 31 ନମ୍ବର ଶ୍ଲୋକରେ ଦେଖନ୍ତୁ, ଏଠି କଥା କହିବା କୃଷ୍ଣଙ୍କର ଉପଦେଶ ଦେବାର ଏବେ ଡିରେକ୍ସନ ଚେଞ୍ଜ ହେଇଛି। କଣ ଚେଞ୍ଜ ହେଇଛି ଦେଖନ୍ତୁ। ଏବେ କଣ କହୁଛନ୍ତି ଯେ ହେ ଅର୍ଜୁନ, ତୁମେ ଯେହେତୁ କ୍ଷତ୍ରିୟ, ତେଣୁ ସେଇଥିପାଇଁ କ୍ଷତ୍ରିୟ ହିସାବରେ ତୁମେ ବହୁତ ଗୌରବ ଅନୁଭବ କରିବା ଦରକାର, କାରଣ କ୍ଷତ୍ରିୟ ହିସାବରେ ତୁମକୁ ଏବେ ଯୁଦ୍ଧ କରିବାର ସୁଯୋଗ ମିଳୁଛି, ତେଣୁ ତୁମେ ଖୁସି ହବା ଦରକାର। ଏଥିରେ ତୁମେ କେମିତି କହୁଛ ଯେ ମୁଁ ଯୁଦ୍ଧ ନ କରିବି? ତ ଏବେ ଦେଖିବା। ତ ପ୍ରଥମେ ଦେଖନ୍ତୁ ଯେ ଏଠି କୃଷ୍ଣ କଣ କହୁଛନ୍ତି ନା ଯେ ଏଠି କଣ କହୁଛନ୍ତି ନା ହେ ଅର୍ଜୁନ, ତୁମେ ଯେହେତୁ କ୍ଷତ୍ରିୟ। କ୍ଷତ୍ରିୟ ଏବେ କେତେବେଳେ ଆସିଲା ନା ପ୍ରଥମେ ତୁମେ ତୁମର ଆଇଡେଣ୍ଟିଟି, ପରିଚୟ ବୁଝିଗଲେ ଯେ ତୁମେ ଆତ୍ମା, କିନ୍ତୁ ଆତ୍ମା ପରେ ଏବେ ପୁଣି କଣ ନା ତୁମେ ଯେହେତୁ କ୍ଷତ୍ରିୟ, ତୁମର ଗୁଣ ହଉଛି କ୍ଷତ୍ରିୟ, ତେଣୁ ସେଇ ହିସାବରେ ତୁମକୁ ଯୁଦ୍ଧ କରିବା ଆବଶ୍ୟକ। ଯେମିତି ଦେଖନ୍ତୁ, କେବଳ ଯେ ଅର୍ଜୁନ କ୍ଷତ୍ରିୟ କୂଳରେ ଜନ୍ମ ହେଇଥିଲେ ସେୟା ନୁହେଁ, କିନ୍ତୁ ଆମେ ଦେଖିଛନ୍ତି ଅର୍ଜୁନ ସବୁଠୁ ବଡ ଯୋଦ୍ଧା। ସବୁଠୁ ବଡ ଯୋଦ୍ଧା ମାନେ ତାଙ୍କର ସ୍ୱାଭାବିକ ଟେଣ୍ଡେନ୍ସି ହଉଛି ଯୁଦ୍ଧ କରିବା। ସ୍ୱାଭାବିକ ଟେଣ୍ଡେନ୍ସି ହଉଛି ଯୁଦ୍ଧ କରିବା, ତାଙ୍କ ରକ୍ତରେ ଅଛି ଯୁଦ୍ଧ କରିବା। ତେଣୁ ସେଇଥିପାଇଁ କିନ୍ତୁ ସିଏ ଯେହେତୁ ଏବେ ଭୟଭୀତ ହେଇଯାଇଥିଲେ, ଏବେ ଧର୍ମ ସଙ୍କଟରେ ପଡି ଯାଇଥିଲେ, ତେଣୁ ସେଇଥିପାଇଁ ଅର୍ଜୁନ କଣ କହୁଥିଲେ? ହେ କୃଷ୍ଣ, ମୁଁ ଯୁଦ୍ଧ କରିବିନି, ମୁଁ ଏସବୁ ଛାଡି ଦେଇକି ମୁଁ କଣ କରିବି ନା ଭିକ୍ଷା ପଛେ ଗ୍ରହଣ କରିବି, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ। କିନ୍ତୁ ଏଠି କୃଷ୍ଣ କଣ କହୁଛନ୍ତି ନା ଅର୍ଜୁନ, ତୁମେ ଯେହେତୁ କ୍ଷତ୍ରିୟ, ତେଣୁ ସେଇ ହିସାବରେ ଯୁଦ୍ଧ ଆଉ ଏଠି କ୍ଷତ୍ରିୟ ସେକେଣ୍ଡ ଜିନିଷ କଣ ନା ତୁମକୁ ଯୁଦ୍ଧ କରିବାରେ ଯେତେବେଳେ ସୁଯୋଗ ମିଳୁଛି, ତୁମେ ବହୁତ ସୌଭାଗ୍ୟଶାଳୀ ଅନୁଭବ କରିବା ଦରକାର, କାରଣ ତୁମକୁ ଯୁଦ୍ଧ କରିବାର ସୁଯୋଗ ମିଳୁଛି। ତ ଏଠି ପ୍ରଭୁପାଦ ତାଙ୍କର ପର୍ପୋର୍ଟରେ ବହୁତ ସାରା ଜିନିଷ ଲେଖିଛନ୍ତି। ତ ପର୍ପୋର୍ଟରେ କଣ ଲେଖୁଛନ୍ତି? ପ୍ରଭୁପାଦ ଲେଖୁଛନ୍ତି ଯେ ଜଣେ କ୍ଷତ୍ରିୟଙ୍କୁ ଆକ୍ଚୁଆଲି ତାଙ୍କର ସ୍ୱାଭାବିକ କାର୍ଯ୍ୟ ହଉଛି କଣ? କ୍ଷତ୍ରିୟ ହିସାବରେ କଣ କରିବା ଦରକାର ନା ଯୁଦ୍ଧ କରିବା ଦରକାର। ସେକେଣ୍ଡ, ଶିକାର କରିବା ଜଣେ କ୍ଷତ୍ରିୟ ପାଇଁ ମାନେ ଅନୁମୋଦନ କରାଯାଇଛି। କଣ ପାଇଁ? ଆପଣ ଦେଖନ୍ତୁ, ଧରାଯାଉ ଯୋଉ ବ୍ୟକ୍ତି ଯୁଦ୍ଧ କରୁଛନ୍ତି, ତ ବହୁତ ସାରା ବ୍ୟକ୍ତିଙ୍କୁ ଏବେ ନିହତ କରିବା ପାଇଁ ପଡିବ। ତ ନିହତ କରିବା ପାଇଁ ପଡିବ ମାନେ ହଉଛି କଣ? ଧରାଯାଉ ଜଣେ ବ୍ୟକ୍ତି ସେତିକି ଏବେ ମାନେ ତାଙ୍କର ସାହସ ନାହିଁ, ତ କେମିତି ତାହେଲେ ଏବେ ସିଏ ମାନେ ଯୁଦ୍ଧ କରିକି ବହୁତ ସାରା ବ୍ୟକ୍ତିଙ୍କୁ ନିହତ କରିପାରିବେ? ତାମାନେ ସେତିକି ତ ସାହସ ଥିବା ଦରକାର। ତ ସେଇ ସାହସଟା କେମିତି ଆସିବ ନା ତାଙ୍କର ଏଇଟା ହଉଛି ପ୍ରାକ୍ଟିସ। ପ୍ରାକ୍ଟିସଟା କଣ ନା ସେମାନେ ୟୁଜୁଆଲି ମାନେ ଜଙ୍ଗଲକୁ ଯିବେ, ସେମାନେ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁକୁ ଶିକାର କରିବେ। ଇଏ ହଉଛି ତାଙ୍କର ଧର୍ମ, ଏଇଟା ଆମେ କାଟି ପାରିବାନି। ଆଉ ୟା ଦ୍ଵାରା କଣ ହବ? କିମ୍ବା ସେଠି ପ୍ରଭୁପାଦ ପୁଣି ଥରେ କହୁଛନ୍ତି, ଯେମିତି କ୍ଷତ୍ରିୟର ଧର୍ମ ହଉଛି ଶିକାର କରିବା।
କାରଣ ଶିକାର କରିବା ଦ୍ୱାରା ହିଁ ସେମାନଙ୍କର ସାହସ ବଢିବ, ଯୁଦ୍ଧରେ ସେମାନେ ଭଲ କି ଯୁଦ୍ଧ କରିପାରିବେ। ତ ସେମିତି ଟାଇପର ବ୍ରାହ୍ମଣ ମାନଙ୍କୁ ବି ଶାସ୍ତ୍ରରେ କୁହାଯାଇଛି ଯେ ସେମାନେ ଯୋଉ ପଶୁ ବଳି, ସାଧାରଣତଃ ଯୋଉ ଯଜ୍ଞ ହୁଏ, ବେଳେ ବେଳେ ଯଜ୍ଞରେ ପଶୁମାନଙ୍କୁ ବି ଯଜ୍ଞରେ ଆହୁତି ଦିଆଯାଏ। ତ ସିଏ ବି ବ୍ରାହ୍ମଣ ମାନଙ୍କର କର୍ତ୍ତବ୍ୟ ବୋଲି ପ୍ରଭୁପାଦ ଏଠି କହୁଛନ୍ତି। ତ ସାଧାରଣତଃ ଦେଖନ୍ତୁ, ଆମେ ହୁଏତ ଏଇ କଥାରେ ଆପଣ ବହୁତ ଜଣ ଟିକେ ପ୍ରତିକ୍ରିୟା କରିବେ, ତ କେମିତି ପ୍ରଭୁଜୀ ଯେ ବ୍ରାହ୍ମଣ ମାନେ ପଶୁଙ୍କୁ ମାନେ ଯଜ୍ଞରେ ଆହୁତି ଦେଇପାରିବେ? ତ ଦେଖନ୍ତୁ, ସାଧାରଣତଃ କଣ, ଯୋଉ ବି ପଶୁ ଧରାଯାଉ କ୍ଷତ୍ରିୟ ମାନେ ତାଙ୍କୁ ଶିକାର କରୁଛନ୍ତି କିମ୍ବା ଯୋଉ ପଶୁ ବ୍ରାହ୍ମଣ ମାନେ ତାଙ୍କୁ ଯଜ୍ଞରେ ଆହୁତି ଦଉଛନ୍ତି, ତ ଶାସ୍ତ୍ରରେ କୁହାହଉଛି ସେ ପଶୁ ଡାଇରେକ୍ଟଲି ମନୁଷ୍ୟ ଶରୀର ପ୍ରାପ୍ତ ହେବେ ସେମାନେ। ଆଉ ତାପରେ ସେ ଯୋଉ ଆମର ସାଧାରଣତଃ ଯେମିତି କର୍ମଚକ୍ର ଅଛି, କର୍ମଚକ୍ର ହିସାବରେ କେମିତି ଗୋଟେ ପଶୁ ଧରାଯାଉ ଯୋଉ ଶରୀର ପ୍ରାପ୍ତ ହେଇଛି, ତାର ଉଚ୍ଚତର ଯୋନିକୁ ଯିବ, ଉଚ୍ଚତର, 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 ଏଇ ପ୍ରୋସେସକୁ ଫଲୋ କରି କରି ସେ ଥରେ ଯାଇକି ମନୁଷ୍ୟ ଜନ୍ମ ପ୍ରାପ୍ତ ହବ। କିନ୍ତୁ କୁହାହଉଛି ଧରାଯାଉ ଯୋଉ ପଶୁକୁ ସାଧାରଣତଃ ବ୍ରାହ୍ମଣ ଦ୍ଵାରା ହୁଏତ ତାକୁ ଯଜ୍ଞରେ ଆହୁତି ଦିଆହେଇଛି, ମାନେ ସେ ଡାଇରେକ୍ଟଲି ମନୁଷ୍ୟ ଶରୀର ପ୍ରାପ୍ତ ହବ। ଏ ହଉଛି ଶାସ୍ତ୍ରର ସିଦ୍ଧାନ୍ତ। ତେଣୁ ସେଇ ହିସାବରେ ଦେଖନ୍ତୁ, ଯାହାର ଯୋଉଟା ହଉଛି ମାନେ ତାଙ୍କର ସ୍ୱାଭାବିକ କର୍ମ, ତେଣୁ ସେ କର୍ମ କରିବା ଦ୍ୱାରା କିଛି ଅସୁବିଧା ନାହିଁ। ତେଣୁ ଏଠି ଅର୍ଜୁନଙ୍କୁ କୃଷ୍ଣ କହୁଛନ୍ତି, ଯେହେତୁ ତୁମେ କ୍ଷତ୍ରିୟ, ତେଣୁ ତୁମେ ଯୁଦ୍ଧ କରିବା ଦରକାର। ଆଉ ଯେ ଯୁଦ୍ଧ କରିବା ଦ୍ୱାରା ତୁମେ ଯଦି ପରାସ୍ତ ହେଇଯାଅ, ତୁମେ ସ୍ୱର୍ଗକୁ ଯିବ। ଯଦି ଜିତିଗଲ, ତାହେଲେ ତୁମେ ରାଜ୍ୟ ଭୋଗ କରିବ। ରାଜ୍ୟ ଭୋଗ କଲା ପରେ ପୁଣି ଥରେ ସ୍ୱର୍ଗକୁ ଯିବ। ତେଣୁ ସେଇଥିପାଇଁ ଦେଖନ୍ତୁ ଯେ ଆମର ଦି ପ୍ରକାର, ଏଠି ପ୍ରଭୁପାଦ କହୁଛନ୍ତି ଦି ପ୍ରକାର କର୍ମ ଅଛି। ଗୋଟେ ହଉଛି କଣ ନା ଆତ୍ମା ଦୃଷ୍ଟିକୋଣର କର୍ମ, ପରମାର୍ଥିକ କର୍ମ। ଆଉ ଗୋଟେ କଣ ନା ଯେ ଯେମିତି ଟାଇପର ଶରୀର ପାଇଛନ୍ତି, ଶରୀରର ସ୍ୱଭାବ ହିସାବରେ କର୍ମ। ତେଣୁ କହୁଛନ୍ତି ଯେ ଅର୍ଜୁନ, ଯେହେତୁ ତୁମେ ହଉଛି ତୁମର ସ୍ୱଭାବ ହଉଛି କ୍ଷତ୍ରିୟ, ତେଣୁ ଯୁଦ୍ଧ କରିବା ଦରକାର। ତ ଏଠି ମାନେ ଅର୍ଜୁନ ଯୋଉ ବିଭିନ୍ନ ପ୍ରକାର ଯୁକ୍ତି ଦଉଥିଲେ ଯେ ଯୁଦ୍ଧ କରିବା ଦ୍ଵାରା ବହୁତ ବ୍ୟକ୍ତିଙ୍କ ନିହତି ହେଇଯିବ, ପାପ ହବ, ଇଏ ହବ, ସିଏ ହବ, ତ ଏଠି କୃଷ୍ଣ ତାଙ୍କୁ ବୁଝଉଛନ୍ତି ଯେ ୟା ଦ୍ଵାରା କୌଣସି ବି ପାପ ହବନି, ତୁମେ ଯୁଦ୍ଧ କରିବା ଦରକାର। ଆଉ ସେକେଣ୍ଡ କଥା, ତ ଏଠି ପ୍ରଭୁପାଦ ଲେଖୁଛନ୍ତି, ଯିଏ ଆକ୍ଚୁଆଲି କ୍ଷତ୍ରିୟ, ତ କ୍ଷତ୍ରିୟ ହିସାବରେ ସେମାନେ ଯଦି ଅହିଂସାକୁ ଆଚରଣ ନ କରିବେ, ତ ସିଏ ହଉଛି ଡିପ୍ଲୋମାସି। ଦେଖନ୍ତୁ, ସେଇଥିପାଇଁ ଶାସ୍ତ୍ରରେ ଦିଆହେଇଛି କଣ ନା ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ, ଧର୍ମେ ହିଂସା ତଥୈବ ଚ। ଅହିଂସା ପରମ ଧର୍ମ। କିନ୍ତୁ ସବୁବେଳେ ପାଇଁ ଆପଣ ଦେଖିପାରିବେନି ଯେ ଅହିଂସା କଲେ ଯେ ଧର୍ମ ରକ୍ଷା ହବ, ସେମିତି କିଛି ନାହିଁ। ଯଦି ଧର୍ମ ରକ୍ଷା କରିବା ପାଇଁ ଅହିଂସା କରିବାକୁ ପଡୁଛି, ତାହେଲେ ଧର୍ମ ଅହିଂସା କରିବା ପାଇଁ ପଡିବ। ଆପଣ ଥରେ ଯୋଉ ଦେଖିବେ ଯେ ଟେରୋରିଷ୍ଟ ମାନେ ଆସିକି ଆପଣଙ୍କୁ ଆଟାକ କରୁଛନ୍ତି ଆମକୁ, ତ ସେ ଟାଇମରେ ଆମେ କଣ କହିବା? ଅହିଂସା ପରମ ଧର୍ମ। କୌଣସି ବ୍ୟକ୍ତି ଯଦି ଜଣେ ନାରୀଙ୍କୁ ହୁଏତ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଆମେ କହିବା ଅହିଂସା ପରମ ଧର୍ମ। ତ ସେଇ ଟାଇମରେ ଆମେ ଅହିଂସା ପରମ ଧର୍ମ କହିପାରିବାନି, କାରଣ ଧର୍ମ ରକ୍ଷା କରିବା ପାଇଁ ସେ କାର୍ଯ୍ୟ କରିବାକୁ ପଡେ। ହୁଏତ ଆମେ ଜନସାଧାରଣ କରିପାରିବେ, କିନ୍ତୁ ଯାହାକୁ ଦାୟିତ୍ୱ ଦିଆଯାଇ ସେ ତ ଅହିଂସା କରିବ ନା। ତେଣୁ ସେଇ ହିସାବରେ, ତେଣୁ କ୍ଷତ୍ରିୟ ହିସାବରେ କୁହାହଉଛି ଯେ ମାନେ ଏଠି ଯେ ଯେହେତୁ ଧର୍ମ ରକ୍ଷା କରିବା ପାଇଁ ଏ ଯୁଦ୍ଧ ହଉଛି, ତେଣୁ ସେଇଥିପାଇଁ ତୁମେ ଯୁଦ୍ଧ କରିବା ତୁମର କର୍ତ୍ତବ୍ୟ। ଆଉ ଯଦି ତୁମେ ଯୁଦ୍ଧ ନ କରିବ, ତାହେଲେ ପାପ ହବ। ତୁମେ ଭାବୁଛ ଯୁଦ୍ଧ କରିକି ବହୁତ ବ୍ୟକ୍ତିଙ୍କୁ ନିହତ କଲେ ପାପ, ନା, ତୁମେ ଯୁଦ୍ଧ ନ କଲେ ହିଁ ପାପ ହବ। ତେଣୁ ସେଇ ହିସାବରେ ଏଠି କୃଷ୍ଣ ଅର୍ଜୁନଙ୍କୁ ଏବେ ମୋଟିଭେଟ କରୁଛନ୍ତି ଯେ ହେ ଅର୍ଜୁନ, ତୁମେ ଯେହେତୁ କ୍ଷତ୍ରିୟ, ତେଣୁ ତୁମକୁ ଏବେ ଯୁଦ୍ଧ କରିବାର ସୁଯୋଗ ମିଳୁଛି, ତେଣୁ ତୁମେ ବହୁତ ମାନେ ସୌଭାଗ୍ୟ ଅନୁଭବ କରିବା ଦରକାର ଯେ ତୁମକୁ ଯୁଦ୍ଧ କରିବାର ସୁଯୋଗ ମିଳୁଛି। ତେଣୁ ଏ ସୁଯୋଗ ହାତ ଛଡା କରନି, ଯୁଦ୍ଧ ହିଁ କର, ଆଉ ଏ ଯୁଦ୍ଧ କରିବା ହିଁ ତୁମର ଧର୍ମ। ହରେ କୃଷ୍ଣ।